ନିର୍ବାସନ ଦଣ୍ଡ ଭୋଗୁଛନ୍ତି ଗରଦପୁର ବ୍ଲକ କଉଡ଼ିଆ ବରେଇ ଗାଁର 20 ପରିବାର। ଗୋଟିଏ ପଟେ ଗାଁକୁ ଘେରି ରହିଛି ଚିତ୍ରୋତ୍ପଳା, ଆଉ ଅନ୍ୟପଟେ ଖାଲୁଆ ଚାଷ ଜମି। ଚାଷ ଜମିର ହିଡ଼ ହିଁ ସାଜିଛି ସେମାନଙ୍କର ରାସ୍ତା। ହେଲେ ଲଘୁଚାପ ଜନିତ ବର୍ଷା ଯୋଗୁଁ ପାଣି କମିବା ଫଳରେ ଘରୁ ବାହାରି ପାରୁନାହାନ୍ତି ଲୋକେ। ଜରୁରୀ କାମରେ ବାହାରକୁ ଯିବା ପାଇଁ ହେଲେ ଭରସା ସାଜିଛି କଦଳୀ ଭେଳା। ଅଥଳଥଳ ପାଣି ଭିତରେ ଅତି ବିପଦସଂକୁଳ ଅବସ୍ଥାରେ କଦଳୀ ଭେଳାରେ ଚାଷ କରୁଛନ୍ତି ଗାଁ ଲୋକେ। ପୁରୁଷ ପୁରୁଷ ଧରି ଏଠାରେ ଏମାନେ ରହି ଆସୁଥିଲେ ମଧ୍ୟ ରାସ୍ତା ନଥିବାରୁ ଯନ୍ତ୍ରଣା ଭୋଗୁଛନ୍ତି। ସୂଚନା ମିଳିଛି ଯେ ରାସ୍ତା ନିର୍ମାଣ ପାଇଁ ଜାଗା ନଥିବାରୁ ଏପରି ସ୍ଥିତି ସୃଷ୍ଟି ହୋଇଛି।
ସମସ୍ୟା ଏ ଏରିଆରେ ତ ସବୁ ଦୀର୍ଘ ଦିନ ହେଲା ସମସ୍ୟା ଲାଗିକି ରହିଛି। ଆମର ନାରାୟଣପୁର ସୁଇଚ୍ ଗେଟ୍ ବନ୍ଦ ହେବା ପରେ ଯେଉଁ ବନ୍ୟା ଜଳ ଏଠୁ ନିଷ୍କାସନ ହେଇପାରୁନି, ବର୍ଷା ପାଣି ନିଷ୍କାସନ ହେଇପାରୁନି, ନଈରେ ବନ୍ୟା ଜଳ ଘେରିକିରି ଅଛି। ତେଣୁ ଚାଷୀ କୂଳ ସମ୍ପୂର୍ଣ୍ଣ ହତୋତ୍ସାହ, ଯାହାଫଳରେ କି 100ରୁ 100% ଧୋଇରେ ଯାଇଛି, କିଛି ମଧ୍ୟ ନାହିଁ କି ରହିବାର ସମ୍ଭାବନା ନାହିଁ।
ମୋ ପୁଅ ଗୋଟିଏ ରହିଛି, ଏଇ ଜାଗା ବୁଡ଼ି ଯାଇ ତାର ଏମିତି ସାପ ବେଙ୍ଗ ପଉଛନ୍ତି, ସେ ସେମିତି ରହିଛି। ଆଉ ଛେଳି, ମେଣ୍ଢା, ଗୋରୁ ଗାଈ ଇଏ ସବୁ କରିଥିଲା। ଅଭାବ ଲୋକ, ସେ ଜାଗା ପୋତି ପାରୁନି ଆଉ ଘର କରିପାରୁନି, ଅଧା ହେଇକି ରହିଛି। ଏମିତି ଅସୁବିଧାରେ ପଡ଼ିଛି, ଆଉ କ'ଣ କରିବା?
ଏଇ ବର୍ଷା ପାଣି ତ ହେଇକିରି 15 ଦିନ ହେଲା ପାଟ ସବୁ ବୁଡ଼ିକି ରହିଛି। ଏଇ ଆମର ଏଠି ଘର ବୁଡ଼ିକିରି ପାଣି, ଗୋରୁ ଗାଈ ସବୁ ହଇରାଣରେ ଅଛନ୍ତି। ଆଉ ସେମିତି ଅସୁବିଧାରେ ସାପ ଫାପ ଚଢ଼ୁଛନ୍ତି, ସେ ଢିଅ ଉପରକୁ ଚଢ଼ିକିରି ବୁଲୁଛନ୍ତି ସବୁଆଡ଼େ ସାପ। ଆଉ 15 ଦିନ ହେଲା ପାଣି ତ ନିଷ୍କାସନ ହେଇପାରୁନି। ଏମିତି ବୁଡ଼ିକି ଅସୁବିଧାରେ ସବୁ ଲୋକ ଅଛନ୍ତି।